ଦୁନିଆରେ ଆମେ ବହୁ ବିଚିତ୍ର ଘଟଣାମାନେ ଆମ ଆଖିରେ ଦେଖିଛେ। କେତେବେଳେ କୌଣସି ବ୍ୟକ୍ତିକୁ ପାଣି ଦେଖିଲେ ଭୟ ଲାଗିଥାଏ ତ ପୁଣି କେତେବେଳେ କାହାକୁ ଅନ୍ଧାରକୁ ଭୟ ଲାଗିଥାଏ। କିନ୍ତୁ ଆପଣ କେବେ ଏପରି ଭୟ ବିଷୟରେ ଶୁଣିଛନ୍ତି, ଯେଉଁଠି କାହାକୁ ଖାଦ୍ୟ ଦେଖିଲେ ଭୟ ଲାଗିଥାଏ? ନିଶ୍ଚିନ୍ତ ଭାବରେ, କାରଣ ବିନା ଖାଦ୍ୟରେ ଜଣେ ବଞ୍ଚିବା ଅସମ୍ଭବ। କିନ୍ତୁ ଜଣେ 3 ବର୍ଷର ଶିଶୁ ସହ ଏପରି କିଛି ଅଜବ ଘଟୁଥିବାର ଦେଖାଯାଇଛି। ପ୍ରାୟ ଏକ ବର୍ଷରୁ ଅଧିକ ସମୟ ହୋଇଗଲାଣି, ସେ ନିଜର ପାଟିରେ କିଛି ବି ଖାଦ୍ୟ ଖାଇନାହିଁ। ତାକୁ ଟ୍ୟୁବ୍ ଜରିଆରେ ଖାଦ୍ୟ ଦିଆଯାଉଛି। ଇଂଲଣ୍ଡରେ ରହୁଥିବା ଏହି ଶିଶୁ ଅଲିଭର ଟେଲରଙ୍କୁ ଯେତେବେଳେ 2 ବର୍ଷ ହୋଇଥିଲା, ସେତେବେଳେ ସେ କୁପୋଷଣ ଓ ଡିହାଇଡ୍ରେସନର ସମସ୍ୟା ଶିକାର ହୋଇଥିଲେ। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁସାରେ ଅଲିଭର ଆଭଏଡେଣ୍ଟ ରେଷ୍ଟ୍ରିକ୍ଟିଭ ଫୁଡ୍ ଇନଟେକ୍ ଡିସଅର୍ଡର ସମସ୍ୟାରେ ପୀଡ଼ିତ। ଏହି ରୋଗର ବ୍ୟକ୍ତିଙ୍କୁ ଖାଇବାକୁ ଭୟ ଲାଗିଥାଏ। ବ୍ୟକ୍ତି ଖାଦ୍ୟର ସ୍ୱାଦ ପ୍ରତି ନକାରାତ୍ମକ ପ୍ରତିକ୍ରିୟା ଦେଖାଇଥାଏ। ଅଲିଭରଙ୍କ ମା ଏମା କୁହନ୍ତି, ଏହା ଖାଦ୍ୟଜନିତ ଏକ ବିଶୃଙ୍ଖଳା। 2 ବର୍ଷର ଶିଶୁ ଏଥିରେ ପୀଡ଼ିତ ହୋଇପାରନ୍ତି। ଅନ୍ୟପଟେ ଅଲିଭ ଖାଦ୍ୟ ଦେଖିଲେ ବହୁତ ଭୟ କରୁଛି, ଯାହା ବହୁତ ଚିନ୍ତାପ୍ରଦ ଓ ସମ୍ବେଦନଶୀଳ। ଅଲିଭର ପିତାମାତା ତାଙ୍କ ପୁଅର ଏହି କାହାଣୀ ସୋସିଆଲ ମିଡିଆରେ ସେୟାର କରି ଲେଖିଛନ୍ତି, ଲୋକମାନେ ଏପରି ଏକ ରୋଗ ବିଷୟରେ ସଚେତନ ହେବା ନିହାତି ଭାବରେ ଜରୁରୀ। ଅଲିଭଙ୍କ ମା କହିଛନ୍ତି, ତାକୁ ତରଳ ପଦାର୍ଥ ଖାଦ୍ୟ ଆଦୌ ପସନ୍ଦ ନୁହେଁ। ତାକୁ ରାତିରେ 10 ଘଣ୍ଟା ଓ ଦିନରେ 4 ଘଣ୍ଟା ଟ୍ୟୁବ୍ ଜରିଆରେ ଖାଦ୍ୟ ଆମେ ଦେଇଥାଉ। ଗତବର୍ଷ ଏପ୍ରିଲରେ ତାର ପେଟରେ ଏକ ସ୍ଥାୟୀ ଟ୍ୟୁବ୍ ଫିକ୍ସ କରାଯାଇଥିଲା। ଟ୍ୟୁବ୍ ଫିଡିଂ କାରଣରୁ ଅଲିଭର ଓଜନ 12 ମାସରେ ଏକ ତୃତୀୟାଂଶ ବଢ଼ିଗଲା। ଏମା କହୁଛନ୍ତି, ପୁଅର ଏପରି ଅବସ୍ଥାରେ ଆମ ପରିବାର ଉପରେ କ'ଣ ପ୍ରଭାବ ପଡ଼ୁଛି, ତା ଆପଣମାନେ କଳ୍ପନା ବି କରିପାରିବେ ନାହିଁ। ସେ ଖାଦ୍ୟକୁ ଦେଖିଲେ ଭୟ କରୁଥିବାରୁ ଘରେ କୌଣସି ଡିନର କିମ୍ବା ବାର୍ଥଡେ ପାର୍ଟିର ଆୟୋଜନ ହେଉନାହିଁ ବୋଲି ତାଙ୍କ ମା କହିଛନ୍ତି। Bureau report, Kalinga 20 live.